ଗୋପନ ଅତି, ବ୍ରହ୍ମଜ୍ଞାନ କଥା ଅଟେ ଗୋପନ ଅତି।
ଧୀରେ କହୁଛନ୍ତି ଆଗ ପାର୍ବତୀ, ଆଗ ପାର୍ବତୀ। ବ୍ରହ୍ମଜ୍ଞାନ କଥା ଅଟେ ଗୋପନ, ବ୍ରହ୍ମଜ୍ଞାନ କଥା ଅଟେ ଗୋପନ।
ଚାଲ ଏକାମ୍ର କାନନେ ଯିବା
ଚାଲ ଏକାମ୍ର କାନନେ ଯିବା ଏ
ଚାଲ ଏକାମ୍ର କାନନେ ଯିବା
ଚାଲ ଏକାମ୍ର କାନନେ ଯିବା ଏ।
ସେହିଠାରେ ବ୍ରହ୍ମଜ୍ଞାନ ଦେବୀ ବଖାଣି।
ସେହିଠାରେ ବ୍ରହ୍ମଜ୍ଞାନ ଦେବୀ ବଖାଣି।
ନିରୋଳା ସ୍ଥାନ ଅଟଇ ଏକାମ୍ର ବନ, ତୁମ ବିନା ଅନ୍ୟ କେହି ନଥିବେ ଜାଣ।
ନିରୋଳା ସ୍ଥାନ ଅଟଇ ଏକାମ୍ର ବନ, ତୁମ ବିନା ଅନ୍ୟ କେହି ନଥିବେ ଜାଣ।
ପ୍ରଭୁ ଏକାମ୍ର କାନନେ
ପ୍ରଭୁ ଏକାମ୍ର କାନନେ ହର ପାର୍ବତୀ।
ଚମ୍ପକ ବୃକ୍ଷ ମୂଳରେ ଯାଇ ବସନ୍ତି।
ଚମ୍ପକ ବୃକ୍ଷ ମୂଳରେ ଯାଇ ବସନ୍ତି।
ସେହିଠାରେ ବ୍ରହ୍ମଜ୍ଞାନ ବୁଝାଇ ଦେଲେ, ଶୁଣିଣ ଦେବୀ ପାର୍ବତୀ ଖୁସି ହୋଇଲେ।
ସେହିଠାରେ ବ୍ରହ୍ମଜ୍ଞାନ ବୁଝାଇ ଦେଲେ, ଶୁଣିଣ ଦେବୀ ପାର୍ବତୀ ଖୁସି ହୋଇଲେ।
ଶୁକ ପକ୍ଷୀ ନାମେ ଗର୍ଭରେ ଥିଲା। ବ୍ରହ୍ମଜ୍ଞାନ କଥା ଶୁଣିତେ ପାଇଲା। ଆରେ ଏହା ଜାଣି ମହାଦେବ କ୍ରୋଧିତ ହୋଇଲେ। ଶୁକ ପକ୍ଷୀକି ମାରିବା ପାଇଁ ସେ
ତାପରେ କଣ ହେଲା?
ଶୁକ ପକ୍ଷୀ ଉଡ଼ି ଯାଏ ସ୍ଥାନ ବିକଳେ, ବ୍ୟାସଙ୍କର ନାରୀ ଥିଲେ ନଦୀର ଜଳେ।
ଶୁକ ପକ୍ଷୀ ଉଡ଼ି ଯାଏ ସ୍ଥାନ ବିକଳେ, ବ୍ୟାସଙ୍କର ନାରୀ ଥିଲେ ନଦୀର ଜଳେ।
ଶୁକ ପକ୍ଷୀ ଉଡ଼ି ଯାଏ ସ୍ଥାନ ବିକଳେ, ବ୍ୟାସଙ୍କର ନାରୀ ଥିଲେ ନଦୀର ଜଳେ।
ଶୁକ ପକ୍ଷୀ ଉଡ଼ି ଯାଏ ପ୍ରାଣ ବିକଳେ, ବ୍ୟାସଙ୍କର ନାରୀ ଥିଲେ ନଦୀର ଜଳେ।
ସେହି ଶୁକ ପକ୍ଷୀ ଏକ କ୍ଷୁଦ୍ର ହୋଇଲା।
ସେହି ଶୁକ ପକ୍ଷୀ ଏକ କ୍ଷୁଦ୍ର ହୋଇଲା।
ବ୍ୟାସଙ୍କର ନାରୀ ଗର୍ଭେ ଯାଇ ପଶିଲା।
ବ୍ୟାସଙ୍କର ନାରୀ ଗର୍ଭେ ଯାଇ ପଶିଲା।
ସେହି ଶୁକ ପକ୍ଷୀ ଶୁକ ମୁନି ହୋଇଲେ, ସଂସାର ହିତରେ ଭାଗବତ ରଚିଲେ।
ସେହି ଶୁକ ପକ୍ଷୀ ଶୁକ ମୁନି ହୋଇଲେ, ସଂସାର ହିତରେ ଭାଗବତ ରଚିଲେ।
ସେହି ଶୁକ ପକ୍ଷୀ ଶୁକ ମୁନି ହୋଇଲେ, ସଂସାର ହିତରେ ଭାଗବତ ରଚିଲେ।
ସେହି ଶୁକ ପକ୍ଷୀ ଶୁକ ମୁନି ହୋଇଲେ, ସଂସାର ହିତରେ